ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିକୁ ମାନେ ପ୍ରଭାବିତ କଲା ଭଳି ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଏତେ ଯଦିଓ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଏଭଳି ଏକ ଚର୍ଚ୍ଚା ହେଉଛି କାଳେ ଆଗକୁ ଯାଇକି ରାଜ୍ୟରେ ଆଉ ଏକ ନୂଆ ଆଞ୍ଚଳିକ ଦଳ ଗଠନ ହେବାକୁ ଯାଉଛି। ନୂଆ ଦଳ ଗଢ଼ିବେ କି କଂଗ୍ରେସର ବହିଷ୍କୃତ ନେତା ମହମ୍ମଦ ମୋକିମ? ଏ ପ୍ରଶ୍ନ ସମସ୍ତଙ୍କ ମୁହଁରେ। ଏବେ ଯାଜପୁରରେ କଂଗ୍ରେସ ନେତାଙ୍କୁ ସାକ୍ଷାତ ପରେ ଏ ଚର୍ଚ୍ଚା ଆହୁରି ଅଧିକ ବଢ଼ିଯାଇଛି। ଦର୍ଶକ ବନ୍ଧୁ, କଂଗ୍ରେସରେ ଥିବା ଅବହେଳିତ ଓ ଶୁଭେଚ୍ଛୁମାନଙ୍କୁ ନେଇକି ଆଜି ମହମ୍ମଦ ମୁକିମ ଆଲୋଚନା କରିଛନ୍ତି, ଯାହାର ଦୃଶ୍ୟ କିଛି ଏଇଭଳି ଥିଲା। କୁଆଖିଆରେ ବହୁ ବରିଷ୍ଠ ନେତାଙ୍କୁ ଭେଟି ରାଜ୍ୟ ରାଜନୀତି ନେଇ ଆଲୋଚନା କରିଛନ୍ତି। ରାଜ୍ୟବ୍ୟାପୀ ବହୁ ନେତାଙ୍କୁ ସାକ୍ଷାତ ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ବରିଷ୍ଠ ନେତୃମଣ୍ଡଳୀ, ମାର୍ଗଦର୍ଶକଙ୍କ ସହିତ ଆଲୋଚନା ହେବ। ଗତ 19 ତାରିଖରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ମଧ୍ୟ ଭେଟିଥିଲେ ଏବଂ ପରାମର୍ଶ ଗ୍ରହଣ କରିଥିଲେ ତାଙ୍କଠାରୁ। ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବା ପାଇଁ ଯେଉଁ ସମ୍ଭାବନା ସବୁ ଅଛି, ସମସ୍ତ ଦିଗକୁ ଦେଖି ବା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ତର୍ଜମା କରାଯାଉଥିବା ମୁକିମ କହୁଛନ୍ତି। ଏକ କଂକ୍ରିଟ ବ୍ଲୁ ପ୍ରିଣ୍ଟ ତିଆରି ହେବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମୁକିମ କହିଛନ୍ତି। ବନ୍ଧୁ ମିଳନ ନାଁରେ ନିଜ ଅନୁଗତଙ୍କୁ ନେଇକି ଏକାଠି କରିବା ପରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ନୂଆପଡ଼ା ଉପନିର୍ବାଚନ ପରେ ରାଜ୍ୟ କଂଗ୍ରେସରେ ନେତୃତ୍ୱକୁ ପ୍ରଶ୍ନ ଉଠାଇ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ ମହମ୍ମଦ। ବହିଷ୍କାର ନିଷ୍ପତ୍ତିର ତର୍ଜମା କରି ପୁଣି ଥରେ ଦଳକୁ ଫେରାଇ ଅଣାଯିବ ବୋଲି କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। କିନ୍ତୁ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ତାଙ୍କ ବାସଭବନରେ ଭେଟିବା ପରେ ପରେ ନୂଆ ଆଞ୍ଚଳିକ ଦଳର ଗଠନ ନେଇ ଗୋଟେ ବଡ଼ ସଂକେତ ମିଳିଛି। ଆଜି ବୈଠକ କାହିଁକି ଅନୁଷ୍ଠିତ ହୋଇଥିଲା, କ'ଣ ପ୍ରତିକ୍ରିୟା ସେ ରଖିଛନ୍ତି, ଶୁଣନ୍ତୁ।
ଦଳରୁ ବହିଷ୍କୃତ ହେଲା ପରେ କଂଗ୍ରେସ ବିଚାରଧାରା ସହିତ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ଚାହୁଁଛନ୍ତି ଆଗକୁ ବଢ଼ିବା ପାଇଁ, ତା ପାଇଁ ଏକ ପଦକ୍ଷେପ ଆମେ ସବୁଆଡ଼େ ଯାଉଛୁ। ଟିକେ କହିଥିଲି ମଧ୍ୟ ଯେ ଓଡ଼ିଶାରେ ଯେଉଁମାନେ ଆମ ଶୁଭେଚ୍ଛୁ ଅଛନ୍ତି, ତାଙ୍କ ସହିତ ପରାମର୍ଶ ନେଲା ପରେ, ତାଙ୍କ ସହିତ ଆଲୋଚନା କଲା ପରେ, ତାପରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ଆମେ ଗ୍ରହଣ କରିବୁ। ଏବଂ ସେଇ ଇଏରେ ଆଜି ଆମେ ଯାଜପୁରରେ ଆସି ପହଞ୍ଚିଥିଲୁ ଏବଂ ଯାଜପୁରର ସବୁ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଆମେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ ଏବଂ ଇଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ସରିଲା ପରେ ତାପରେ ଯାଇକି ନିଷ୍ପତ୍ତି ନିଆଯିବ କ'ଣ କରାଯିବ, କେମିତି ଆଗକୁ ଆମେ ବଢ଼ିବୁ। କର୍ମଠ ଲୋକ, କାମରେ ବିଶ୍ୱାସ କରେ ଏବଂ ଯେଉଁମାନେ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ଯେଉଁମାନେ ମାର୍ଗଦର୍ଶକ ଅଛନ୍ତି, ଭୁବନେଶ୍ୱର ଅଛନ୍ତି, ସମସ୍ତଙ୍କ ସହିତ ଆମେ ଆଲୋଚନା କରୁଛୁ। ତା ସହିତ ବିଜୟ ବାବୁଙ୍କ ସହିତ ମଧ୍ୟ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। କିଛି ବରିଷ୍ଠ ସାମ୍ବାଦିକମାନଙ୍କ ସହିତ, ଏଡିଟରମାନଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି। ବିଭିନ୍ନ ବିଜୁ ଜନତା ଦଳର ମଧ୍ୟ ବହୁତ ତୁଙ୍ଗ ନେତାଙ୍କ ସହିତ ଆଲୋଚନା ଚାଲିଛି। ତେଣୁ ଯେଉଁ ଗୋଟେ ସମ୍ଭାବନା ଅଛି ଓଡ଼ିଶାକୁ ବିକାଶ ପଥରେ ନେବା ପାଇଁ, ତା ଉପରେ ଗୋଟେ କଂକ୍ରିଟ୍ ବ୍ଲୁ ପ୍ରିଣ୍ଟ ତିଆରି ହେଲା ପରେ ଯାଇକି ଆମେ ପରବର୍ତ୍ତୀ ପଦକ୍ଷେପ ଆପଣଙ୍କୁ ଜଣାଇବୁ।
ତେବେ ଆଜିର ବୈଠକରେ ସବୁ କ'ଣ ହୋଇଥିଲା, ଆମ ଯାଜପୁର ପ୍ରତିନିଧି ଅଭିନେଶ୍ୱର ଶତପଥୀ ଯୋଡ଼ି ହୋଇଛନ୍ତି। ଅଭିନେଶ୍ୱର, ଆଞ୍ଚଳିକ ଦଳ ଗଠନ ହେବା ନେଇ ଗୋଟେ ବଡ଼ ଚର୍ଚ୍ଚାର ଖୋରାକ ଯୋଗାଇଛି ଆଜିର ଏହି ମୋହମ୍ମଦ ମୁକିମଙ୍କର ବୈଠକ। ବୈଠକରେ କେଉଁମାନେ ସବୁ ଉପସ୍ଥିତ ରହିଥିଲେ, କ'ଣ ସବୁ ଆଲୋଚନା ହୋଇଥିଲା ଏବଂ ଏବେ ସ୍ଥାନୀୟ ମହଲରେ କ'ଣ ଚର୍ଚ୍ଚା ହେଉଛି ଏହି ବୈଠକକୁ ନେଇ?
ନିଶ୍ଚିତ ଭାବରେ କହିବା ପ୍ରବୀଣ ଯେ ନିକଟରେ କଂଗ୍ରେସ ଦଳରୁ ବହିଷ୍କୃତ ହୋଇଥିବା ବରିଷ୍ଠ ନେତା ମହମ୍ମଦ ମୋକିମଙ୍କର ଆଜିର ଯୋଉ କୁଆଖିଆ ବୈଠକରେ ଯୋଗଦେବା କୋଉଠି ନା କୋଉଠି ଗୋଟେ ଯୋଉ ଆଞ୍ଚଳିକ ଦଳ ଯୋଉ ଗଠନ ଯୋଉ ହବାର ଯୋଉ ଗୋଟେ ଚର୍ଚ୍ଚା ରାଜ୍ୟ ରାଜନୀତିରେ ଜୋର ଧରିଥିଲା, ତାହା ନା କୋଉଠି କୋଉଠି ଗୋଟେ ସଂକେତ ଦେଇଛି। କାରଣ ଯେଉଁଭଳି ଭାବରେ କହିବା ଯେ ଯେତେବେଳେ ସେ ବହିଷ୍କୃତ ହୋଇଥିଲେ, ତାଙ୍କର ରାଜନୈତିକ କାର୍ଯ୍ୟପନ୍ଥା, ଆଗାମୀ କାର୍ଯ୍ୟପନ୍ଥା ଉପରେ ସମସ୍ତଙ୍କ ନଜର ରହିଥିଲା। କିନ୍ତୁ ଆଜି କୁଆଖିଆ ଠାରେ ଯୋଉ ବରିଷ୍ଠ କଂଗ୍ରେସ ନେତାମାନେ, ଯୋଉମାନେ ଜିଲ୍ଲାର ଅବହେଳିତ ନେତା କୁହାଯାଇପାରେ ଏବଂ ଯେଉଁମାନେ ପୁରୁଖା ଏବଂ କଂଗ୍ରେସ ନେତା ଯେଉଁମାନେ ରହିଥିଲେ, ସେମାନଙ୍କୁ ନେଇକି ଏକ ବୈଠକ ଥିଲା ଏବଂ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ଏ ରୁଦ୍ଧଦ୍ୱାର ବୈଠକ ହୋଇଥିଲା, ଯେଉଁଥିରେ କି ବରିଷ୍ଠ ନେତା ମହମ୍ମଦ ମୋକିମ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କ ସହିତ ସେ ବ୍ୟକ୍ତିଗତ ଭାବେ ଆଲୋଚନା କରିଥିଲେ, ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ, ସମସ୍ତଙ୍କର ମତ ନେଇଥିଲେ ଏବଂ ସେ ତାପରେ ଯୋଉ ଗଣମାଧ୍ୟମକୁ ଯୋଉ ପ୍ରତିକ୍ରିୟା ରଖିଥିଲେ, ତାହା ସବୁଠୁ ଗୋଟେ ବଡ଼ ସଂକେତ ଦେଇଥିଲା। ଯୋଉ କଥା ଆଲୋଚନା ଚର୍ଚ୍ଚା ହଉଥିଲା ଯେ ରାଜ୍ୟରେ ଗୋଟେ ନୂଆ ଆଞ୍ଚଳିକ ଦଳ ଯୋଉ ଗଠନ ହେବାର ଯୋଉ ସମ୍ଭାବନା ଦେଖାଦେଇଛି ବା ଯୋଉ ଆଶଙ୍କା ଦେଖାଦେଇଛି, ମହମ୍ମଦ ମୁକିମ କୋଉଠି ନା କୋଉଠି ତାକୁ ତାଙ୍କ ପ୍ରତିକ୍ରିୟାରେ ଇସାରା ଦେଇଛନ୍ତି। କାରଣ ସେ କହିଛନ୍ତି, କଂଗ୍ରେସରେ ଆଜି ବି ଯୋଉମାନେ ଅଛନ୍ତି ପୁରୁଖା, ଯୋଉମାନେ ମୂଳଦୁଆ ପକେଇଥିଲେ, ଯାଜପୁର ଜିଲ୍ଲାରେ କଂଗ୍ରେସ ଦଳକୁ ସଂଗଠିତ କରିଥିଲେ ଏବଂ ମୂଳଦୁଆ ପକେଇଥିଲେ, ସେମାନେ ଆଜି ବି ଅବହେଳିତ ଅଛନ୍ତି ଏବଂ ସେମାନେ ତାଙ୍କ ଆଗରେ ସବୁ କଥା ରଖିଥିଲେ, ଯାହାକୁ ନେଇ ସେ ଦୁଃଖ ପ୍ରକାଶ କରିଥିଲେ। ଏବଂ ବିଶେଷ ଭାବରେ ଯଦି କହିବା ଯେ ଏ ବୈଠକ ପରେ ସିଏ ଯାହା ସୂଚନା ଦେଇଛନ୍ତି ଯେ ଇଏ ଯାଜପୁର ଜିଲ୍ଲାରେ ଏକ ପ୍ରକାର ଆମେ କହିପାରିବା, ଯେହେତୁ ରାଜ୍ୟ ରାଜନୀତିରେ ଯାଜପୁର ଜିଲ୍ଲାର ଗୋଟେ ପ୍ରମୁଖ ଭୂମିକା ରହିଥାଏ, ତେଣୁ ଏଇ ଜିଲ୍ଲାରୁ ହିଁ ପ୍ରଥମ ଏଇ ଯୋଉ ବୈଠକ ହେଇଛି ଏବଂ ପୁରୁଖା କଂଗ୍ରେସ ନେତାଙ୍କର ଯୋଉ ମେଳି ହେଇଛି, ସମସ୍ତଙ୍କ ସହିତ ସେ ଆଲୋଚନା କରିଛନ୍ତି। କୋଉଠି ନା କୋଉଠି ଇଏ ନୂଆ ଆଞ୍ଚଳିକ ଦଳ ଗଠନ କରିବାର ଅର୍ଥ ସଂକେତ ଦେଇଛି। ତା ସହିତ ସେ ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ଆଗାମୀ ଦିନରେ ସେ ବିଭିନ୍ନ ଜିଲ୍ଲା ଗସ୍ତ କରିବେ ଏବଂ ସମସ୍ତଙ୍କର ପରାମର୍ଶ ନେବେ, ସମସ୍ତଙ୍କ ସହିତ ଆଲୋଚନା କରିବେ।
ଅବିନେଶ୍ୱର, ଯଦି ଆଞ୍ଚଳିକ ଦଳ ଗଠନ ହେବ, ଏହାର ନେତୃତ୍ୱ କିଏ ନେବେ? ନିଜେ ନେବେ? ବିଜୟ ମହାପାତ୍ରଙ୍କ ସହିତ ଆଲୋଚନା କରିଛନ୍ତି, ପରେ ପରେ ଅନ୍ୟ ଜାଗାମାନଙ୍କୁ ମଧ୍ୟ ଯାଉଛନ୍ତି, ସ୍ଥାନୀୟ ଲିଡରମାନଙ୍କୁ ଭେଟିଛନ୍ତି, ଯେଉଁମାନେ ଅବହେଳିତ ଅଛନ୍ତି, ଯେଉଁମାନେ ତାଙ୍କର ଶୁଭେଚ୍ଛୁ ତାଙ୍କୁ ଭେଟିଛନ୍ତି। ଇଏ ଗୋଟେ ଇଶାରା, ଇଏ ଗୋଟେ ସଂକେତ କି ଆଗକୁ ଯଦି ଆଞ୍ଚଳିକ ଦଳ ଗଠନ ହେବ, ତାର ନେତୃତ୍ୱ ମହମ୍ମଦ ମୋକିମ ନିଜେ ନେବେ?
ନିଶ୍ଚିତ ଭାବରେ କହିପାରିବା ପ୍ରବୀଣ ଯେ କଂଗ୍ରେସ ଦଳରୁ ବହିଷ୍କୃତ ହେବା ପରେ ମୋକିମଙ୍କ ଉପରେ ସମସ୍ତଙ୍କର ନଜର ଥିଲା ଏବଂ ନିକଟରେ ଯେଉଁଭଳି ଭାବରେ କହିବା ଯେ ରାଜ୍ୟ ରାଜନୀତିରେ ଯାହାଙ୍କର ଏବେ ବି ଗୋଟେ ରହିଛି, ଦବଦବା ରହିଛି ବା ଏବେ ବି ତାଙ୍କର ଗୋଟେ ଖ୍ୟାତି ରହିଛି, ଯିଏକି ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ଯେତେବେଳେ ସେ ଯାଇ ତାଙ୍କ ବାସଭବନରେ ଭେଟିଥିଲେ, ସେତେବେଳେ ନା କୋଉଠି ନା କୋଉଠି ଗୋଟେ ଚର୍ଚ୍ଚା ମଧ୍ୟ ଖୋରାକ ଯୋଗାଇଥିଲା ଯେ ଗୋଟେ ଆଗାମୀ ଦିନରେ ଗୋଟେ ନୂଆ ଆଞ୍ଚଳିକ ଦଳ ଗଠନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ତାପରେ ଯାହା ଆଜି ସେ ପ୍ରତିକ୍ରିୟା ରଖିଛନ୍ତି, କିଛି ବରିଷ୍ଠ ବିଜେଡି ନେତାଙ୍କ ସହିତ ମଧ୍ୟ ତାଙ୍କର ଆଲୋଚନା ହେଇଛି, କିଛି ବରିଷ୍ଠ ସାମ୍ବାଦିକମାନଙ୍କ ସହିତ ମଧ୍ୟ ଆଲୋଚନା ହେଇଛି ଏବଂ ସେ ଆଜି ଯାଜପୁର ବୈଠକ ପରେ ୟା ପରେ ସେ ବିଭିନ୍ନ ଜିଲ୍ଲା ଗସ୍ତ କରିବେ ଏବଂ ବିଭିନ୍ନ ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରିବେ ଏବଂ ସେ ଗସ୍ତ କରିବା ପରେ ହିଁ ସେ ଆର ଗୋଟେ ନିର୍ଦ୍ଦିଷ୍ଟ ରୂପରେଖ କ'ଣ ହେବ ତାହା ତ ସେ ସମୟ କହିବ। କିନ୍ତୁ ମୂଳ କଥା କହିବା ଯେ ମୋକିମଙ୍କର ଆଜିର ଏଇ ଯୋଉ କୁଆଖିଆଠାରେ ଏଇ ଯୋଉ ବରିଷ୍ଠ ନେତାଙ୍କ ସହିତ ବୈଠକ ଏବଂ ଯୋଉ କଂଗ୍ରେସ ନେତାଙ୍କର ମେଳି କୋଉଠି ନା କୋଉଠି ଗୋଟେ ରାଜ୍ୟ ରାଜନୀତିରେ ଗୋଟେ ଚର୍ଚ୍ଚାର ଖୋରାକ ଯୋଗାଇଛି।
ଭୁବନେଶ୍ୱର ଦୃଶ୍ୟରୁ ସେତିକି ଅନୁମାନ କରି ହେଉନାହିଁ କେତେ ଜଣ ବୈଠକରେ ଥିଲେ। ଆପଣ ଖବର ପାଇଥିବେ, ପାଖାପାଖି କେତେ ଲୋକଙ୍କର ସମାଗମ ହେଇଥିଲା ବୈଠକରେ?
ନିଶ୍ଚିତ ଭାବରେ ଆଜିର ଏଇ ଯୋଉ ବୈଠକ ଥିଲା, ଆମେ ବୈଠକର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥିଲୁ। ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ଏ ରୁଦ୍ଧଦ୍ୱାର ବୈଠକ ହେଇଥିଲା ଏବଂ ଆମେ ଦେଖିଛୁ ଯାଜପୁର ଜିଲ୍ଲାର 7 ଗୋଟି ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ ବା ଯୋଉ 10ଟି ବ୍ଲକ ରହିଛି, ପ୍ରତି ବ୍ଲକରୁ ଯୋଉମାନେ ବରିଷ୍ଠ କଂଗ୍ରେସ ନେତା ବା କର୍ମୀ ଯୋଉମାନେ ଥିଲେ, ଯୋଉମାନେ ପୁରୁଖା ନେତା କୁହାଯାଏ ଯୋଉମାନଙ୍କୁ, ସେମାନେ ଏଇ ବୈଠକରେ ଅଂଶଗ୍ରହଣ କରିଥିଲେ। ପାଖାପାଖି 40ରୁ 50 ଜଣ କଂଗ୍ରେସ ପୁରୁଖା ନେତା ଏବଂ କର୍ମୀ ଏ ବୈଠକରେ ଯୋଗ ଦେଇଥିଲେ। ସେଥିରେ ଆମେ କହିପାରିବା ଯେ ଅଧିକାଂଶ ଭିତରେ ଶ୍ରମିକ ନେତା ଥିଲେ ଏବଂ କିଛି ଯୋଉମାନେ କଂଗ୍ରେସର ବିଧାୟକ ପ୍ରାର୍ଥୀ ଥିଲେ, ଆଉ କିଛି ମଧ୍ୟ ବ୍ଲକ କଂଗ୍ରେସର ସଭାପତି, ଯେ ପୂର୍ବତନ ସଭାପତି, ସେମାନେ ମଧ୍ୟ ଥିଲେ। ଦଶରଥପୁର କଥା କୁହନ୍ତୁ, ବ୍ୟାସନଗର, କୋରେଇ, ଧର୍ମଶାଳା, ବରୀ, ବିଭିନ୍ନ ଅଞ୍ଚଳରୁ ବରିଷ୍ଠ କଂଗ୍ରେସ ନେତାମାନେ ଏହି ବୈଠକରେ ସାମିଲ ହୋଇଥିଲେ ଏବଂ ମହମ୍ମଦ ମୋକିମ ସେମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରିବା ପରେ ହିଁ ଗଣମାଧ୍ୟମକୁ ଯାହା ପ୍ରତିକ୍ରିୟା ରଖିଥିଲେ ଯେ କଂଗ୍ରେସ ଦଳ କୋଉଠି ନା କୋଉଠି ଯାଜପୁର ଜିଲ୍ଲାରେ ଦୁର୍ବଳ ଅଛି ଏବଂ ସ୍ଥିତି ତାର ସେତେ ଭଲ ନାହିଁ, ଯାହା ଫଳରେ କି କଂଗ୍ରେସର ଯୋଉ ଆଗାମୀ ଦିନରେ ଯୋଉ ରହିଛନ୍ତି ଅବହେଳିତ କଂଗ୍ରେସ ନେତା ହୁଅନ୍ତୁ ବା କର୍ମୀ ହୁଅନ୍ତୁ, ସେମାନଙ୍କୁ ନେଇ ଯୋଉ ସମ୍ଭାବନା ରହିଛି, ତେଣୁ ତାକୁ ନେଇ ସେ ଆଗକୁ ବଢିବେ ବୋଲି ଯାହା ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି।
ଓକେ, ଏହିସବୁ ବୈଠକରୁ ଗୋଟେ ସଂକେତ ଏୟା ବି ମିଳୁଛି କି ଯେ କଂଗ୍ରେସକୁ ଆଉ ପଛଘୁଞ୍ଚା ଦେବାର ମୁଡ୍ରେ ନାହାନ୍ତି ମୋହମ୍ମଦ ମୋକିମ?
ନିଶ୍ଚିତ ଭାବରେ ଯେତେବେଳେ କଂଗ୍ରେସରେ ଯାହା ଥିଲା, ଯୋଉ ଚିଠିଟି ସେ ଲେଖିଥିଲେ, ଯୋଉ ଚିଠିଟିକୁ ନେଇକି ମଧ୍ୟ ଗୋଟେ ଝଡ଼ ସୃଷ୍ଟି ହେଇଥିଲା ଜାତୀୟ କଂଗ୍ରେସରେ ଏବଂ ତାଙ୍କୁ ବହିଷ୍କାର ହେବାକୁ ପଡ଼ିଥିଲା ଦଳରୁ ଏବଂ ବିଶେଷ ଭାବରେ ସେ ସେଥିପାଇଁ ସେ ଆଜି ମଧ୍ୟ ଆମେ ଯେତେବେଳେ ତାଙ୍କୁ ଏ ପ୍ରଶ୍ନ କରିଥିଲୁ, ସେଥିରେ ସେ ଆଦୌ ସେଥିପାଇଁ ବ୍ୟତିବ୍ୟସ୍ତ ନଥିବାର ଜଣାପଡୁଥିଲା ଏବଂ ସେ କଂଗ୍ରେସକୁ ମୁଖ୍ୟତଃ ଯୋଉ ବିଚାରଧାରା ରହିଛି, କଂଗ୍ରେସର ଯୋଉ ବିଚାରଧାରା ରହିଛି, ସେ ବିଚାରଧାରାକୁ ସେ ଆଗକୁ ନେବାକୁ ଯାହା ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ଏବଂ ମୂଳତଃ ଯୋଉ କଂଗ୍ରେସ କର୍ମୀମାନେ, କାରଣ ଆଜି ବୈଠକରେ ଆମେ ଯଦି ଦେଖିବା, ଯୋଉମାନେ ବି ସାମିଲ ହେଇଥିଲେ, ଯୋଉମାନେ ଅଂଶଗ୍ରହଣ କରିଥିଲେ ବା ଆଲୋଚନା କରିଥିଲେ, ବୈଠକରେ ଯୋଗ ଦେଇଥିଲେ, ପ୍ରାୟତଃ ସମସ୍ତେ ପୁରୁଖା କଂଗ୍ରେସ ନେତା ଏବଂ ବରିଷ୍ଠ କଂଗ୍ରେସ ନେତାମାନେ ହିଁ ଥିଲେ। କାରଣ ଅନ୍ୟ ଦଳରୁ ଏ ବୈଠକରେ ଯୋଗ ଦେବା ପ୍ରାୟ କାହିଁ ଆମେ ଦେଖିବାକୁ ପାଇନଥିଲୁ। ତେଣୁ ସେ କଂଗ୍ରେସ କଥା ହିଁ ଉଠାଉଛନ୍ତି ଏବଂ କଂଗ୍ରେସର ଯୋଉ ବିଚାରଧାରାକୁ ନେଇକି ସେ ଆଗକୁ ଯିବେ ଏବଂ ନିହାତି ଭାବରେ ଯୋଉ ଆଗାମୀ ଯୋଉ ନୂତନ ଯୋଉ ଆଞ୍ଚଳିକ ଦଳ ଗଠନ ତାଙ୍କ ମନରେ ରହିଛି ବା କୋଉଠି ନା କୋଉଠି ଯୋଉ ଚର୍ଚ୍ଚା ଯୋଉ ବର୍ତ୍ତମାନ ରାଜ୍ୟ ରାଜନୀତିରେ ହେଉଛି, କୋଉଠି ନା କୋଉଠି ସେ ତାକୁ ଆଗକୁ ନେବେ ଏବଂ ଯୋଉ କହୁଛନ୍ତି ବ୍ଲୁ ପ୍ରିଣ୍ଟ, କାରଣ ସାରା ରାଜ୍ୟ ବୁଲି ସାରିଲା ପରେ, ବିଭିନ୍ନ ଜିଲ୍ଲା ଗସ୍ତ କରିବା ପରେ, ବରିଷ୍ଠମାନଙ୍କ ସହିତ ଆଲୋଚନା କରିଲା ପରେ ହିଁ ଯୋଉ ବ୍ଲୁ ପ୍ରିଣ୍ଟ ଆସିବ, ତାପରେ ହିଁ ସେ ତାର
ବିଲକୁଲ ଅଗ୍ନିଶ୍ୱର, ଏ ତ ସମୟ କହିବ ଯେ ଆଗକୁ କେବେ ଆଞ୍ଚଳିକ ଦଳ ଗଠନ ହେଉଛି, ଏକ ନୂଆ ଆଞ୍ଚଳିକ ଦଳ ଏବଂ ଏହାର ନେତୃତ୍ୱ କିଏ ନେଉଛନ୍ତି, ମୋହମ୍ମଦ ମୁକିମ ନା ଆଉ କିଏ। ଆପଣଙ୍କୁ ଧନ୍ୟବାଦ ଅଭିନେଶ୍ୱର, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ଅଭିନେଶ୍ୱର ଶତପଥୀ ଆମ ଯାଜପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।